ପଟେ ବର୍ଷା, ଅନ୍ୟପଟେ ମଣ୍ଡି ଅବ୍ୟବସ୍ଥା। ସମ୍ବଲପୁରରେ ଭିଜିଲା ଧାନ। କଟା ଧାନ ଜମିରେ ଭିଜୁଥିବା ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଅମଳ ଧାନ ରାଜରାସ୍ତାରେ ଓଦା ହେଉଥିବା ଦେଖିବାକୁ ମିଳିଛି। ଧାନ ଅମଳ ପରେ ସିଧା ମିଲ୍କୁ ନେଲେ ମିଲର୍ସ ଅଧିକ କଟନୀ ଛଟନୀ କରୁଥିବା ଅଭିଯୋଗ ହୋଇଛି। ତେଣୁ ଚାଷୀ ଧାନକୁ ରାସ୍ତା ଓ ଖଳାରେ ଶୁଖାଉଛନ୍ତି। ଆଉ ସେତିକି ବେଳେ ବର୍ଷା ସାଜିଛି କାଳ।
ଆଉ କାହାକେ କହିହେବା ଏଇଟା? ତାର ମାନେ ଜିଲ୍ଲା ପ୍ରଶାସନ ଖାଲି ଗୋଟେ ସହାନୁଭୂତି ଦେଖାବା ଯେ ଆମେ ଚାଷୀମାନଙ୍କର ଲାଗି ଏଇଟା କରମୁ, ସେଟା କରମୁ, ଇଏ କରମୁ ବୋଲିକି ସେମାନେ ସହାନୁଭୂତି ଦେଖାବେ। ନହେଲେ ଯେନ୍ କିସମେ ବର୍ଷା ହେଇଛି, ଅଦିନିଆ ବର୍ଷା, ଆପଣମାନେ ଦେଖିଲେ ଧାନ ଗଜା ହେଇସାରିଲାନ ଅଲରେଡ଼ି। ଆଉ ତାର ଯେନ୍ ଚାଷର ଯେନ୍ ଲାଭ ଟିକ ଥିଲା, ଏଥର ପୁରା ପ୍ଲସ୍ ମାଇନସ୍ କ୍ୟାନସଲ୍।
ଜିଲ୍ଲାରେ ମଣ୍ଡି ଅବ୍ୟବସ୍ଥା ପାଇଁ ଚାଷୀ ଅସୁବିଧା ଭୋଗୁଛନ୍ତି। ଧାନ ବର୍ଷାରେ ଭିଜିବା ଦ୍ୱାରା ଗଜା ହେବାର ଭୟ ରହୁଛି। ଧାନ ଗଜା ହେଲେ ବିକ୍ରି କରିବା ମୁସ୍କିଲ ହୋଇପଡ଼ିବ ବୋଲି ଆଶଙ୍କା କରି ଚିନ୍ତାରେ ପଡ଼ିଯାଇଛନ୍ତି ସମ୍ବଲପୁର ଚାଷୀ।
ଏଇଟା କ'ଣ ହବ ଆଜ୍ଞା? ଗଲାନ ସବୁ, ଗଲାନ ସବୁ ତ ଗଜା ହେଇକିରି କଲା ହେଇକିରି ସବୁ ଖୁକ୍ସେଇ ଗଲାନ। ସରକାର ଯେନ୍ଟା ବିଚାର କରିବେ ଆଉ କାଣା। ଖାଇ ହେବନି, ଏଇଟା ଖାଇ ହେବନି। ମିଲରକୁ ନେଲେ ଏଇଟା ଅଧା ତ ଅଧା ବି ପଇସା ଦେବ ନାହିଁ। କିଏ ରଖବ ବି, ନେଲେ ବାପସ କରିଦେବ।
କାହିଁ କେଉଁଠୁ ଧାର କରଜ କରି ଚାଷୀ ଚାଷ କରିଥିଲା, ହେଲେ ବର୍ଷା ଓ ମଣ୍ଡି ବ୍ୟବସ୍ଥା ପାଇଁ ନଷ୍ଟ ହେବାକୁ ବସିଛି ଚାଷୀର କଷ୍ଟ ଅର୍ଜିତ ଧାନ।
ଅଦିନିଆ ବର୍ଷା ଚାଷୀଙ୍କ ଆଖିରେ ଦେଇଦେଇଛି ଲୁହ। କଷ୍ଟସାଧ୍ୟ ଉପାର୍ଜିତ ଧାନ ଏବେ ଗଜା ହେଇଯାଇଛି, ଯାହାଫଳରେ କି କଟନୀ ଛଟନୀ ବଢ଼ିବ ଆଉ ଚାଷୀ ଯେଉଁ ଲାଭଟିକ ପାଇବା କଥା ତାହା ପାଇବା ସମ୍ଭାବନା କମିଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।